ଆଇପିଏଲରେ ଖେଳାଯାଇଥିବା ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ଏବଂ ଗୁଜୁରାଟ ଟାଇଟାନ୍ସ ମୁକାବିଲାରେ ଗୁଜୁରାଟ ଟାଇଟାନ୍ସ 8 ୱିକେଟରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋରକୁ ପରାସ୍ତ କରିଛି। ଗୁଜୁରାଟ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଜବାବରେ ପ୍ରଥମେ ବ୍ୟାଟିଂ ଆସିଥିବା ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ଆରମ୍ଭରୁ ହିଁ ସଙ୍କଟରେ ପଡ଼ିଥିଲା। 42 ରନରେ ହିଁ 4 ୱିକେଟ ହରାଇ ସଙ୍କଟରେ ପଡ଼ିଥିଲା ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର। କିନ୍ତୁ ମଧ୍ୟକ୍ରମ ବ୍ୟାଟର ଲିଆମ ଲିଭିଙ୍ଗଷ୍ଟନ ଏବଂ ଜିତେଶ ଶର୍ମାଙ୍କ ପାର୍ଟନରସିପ୍ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋରକୁ ରକ୍ଷା କରିଥିଲା। ଲିଆମ ଲିଭିଙ୍ଗଷ୍ଟନ 54 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ଜିତେଶ ଶର୍ମା 33 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ 8 କ୍ରମ ବ୍ୟାଟର ଡେଭିଡ ଧୂଆଁଧାର ବ୍ୟାଟିଂ ବଳରେ 32 ରନ୍ କରି ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋରକୁ 169 ରନ୍ରେ ଛିଡ଼ା କରିଥିଲେ। ଗୁଜୁରାଟ ଟାଇଟାନ୍ସ ପକ୍ଷରୁ ମହମ୍ମଦ ସିରାଜ 3 ୱିକେଟ୍ ନେଇଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣା ଏବଂ ଈଶାନ୍ତ ଶର୍ମା ଗୋଟେ ୱିକେଟ୍ ନେଇଥିଲେ ଏବଂ ସାଇ କିଶୋର 2 ୱିକେଟ୍ ନେଇଥିଲେ। 170 ରନ୍ର ଟାର୍ଗେଟକୁ ପିଛା କରି ଆସିଥିବା ଗୁଜୁରାଟ ଟାଇଟାନ୍ସ ପକ୍ଷରୁ ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ ଭଲ ଆରମ୍ଭ କରିଥିଲେ। କିନ୍ତୁ ଶୁଭମନ ଗିଲ୍ 14 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ବ୍ୟାଟିଂ ଆସିଥିବା ଜସ୍ ବଟଲର ସହ ସାଇ ସୁଦର୍ଶନ ଭଲ ପାର୍ଟନରସିପ୍ କରିଥିଲେ। ସାଇ ସୁଦର୍ଶନ 49 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ 4 ନମ୍ବର ବ୍ୟାଟିଂ ଆସିଥିବା ରଦରଫୋର୍ଡ ସହ ମିଶି ଜସ୍ ବଟଲର ଶେଷ ପର୍ଯ୍ୟନ୍ତ ମ୍ୟାଚ୍କୁ ନେଇ ମ୍ୟାଚ୍ ଜିତାଇ ନେଇଥିଲେ। ଜସ୍ ବଟଲର 73 ରନ୍ କରି not out ଥିବାବେଳେ ରଦରଫୋର୍ଡ 30 ରନ୍ କରି not out ଥିଲେ। 4 ଓଭର ବୋଲିଂ କରି 19 ରନ୍ ଦେଇ 3 ୱିକେଟ୍ ନେଇଥିବା ମହମ୍ମଦ ସିରାଜଙ୍କୁ ପ୍ଲେୟର ଅଫ୍ the match ମିଳିଥିଲା।